ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭୃଷୁଙ୍ଗା ପତ୍ରରେ ଗୋଟେ ଚଟଣି ବନେଇବା। ସେଥିପାଇଁ ଆମେ ଭୃଷୁଙ୍ଗା ପତ୍ରକୁ ଧୋଇ ଏଠି ଶୁଖେଇ ରଖିଛେ। ଶୁଖିଲା ଲଙ୍କା 8-10ଟି ନେଇଛେ। ତେନ୍ତୁଳିକୁ ଆମେ ଧୋଇ ଭିଜେଇ ରଖିଛେ। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ଏଥିରେ 2 ଚାମଚ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ଗୋଟା ଧନିଆ, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଧନିଆ 1 ଚାମଚ, ୟାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ସେଥିରେ ଶୁଖିଲା ଲଙ୍କାକୁ ପକାଇବା। ଏସବୁକୁ ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ି ଯାଇପାରେ ମସଲା ଗୁଡ଼ିକ। ଶୁଖିଲା ଲଙ୍କା ଭାଜି ହୋଇଗଲେ ସେଥିରେ ଆମେ ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ର ଆଉ ମସଲା ସବୁକୁ ଆମେ ପୁରା ସ୍ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ଏ ଚଟଣିଟି ଗରମ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଉଥର ଗୋଟେ ଫେମସ୍ ଚଟଣି। ଏବେ ଦେଖନ୍ତୁ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା, ଧନିଆ, ସୋରିଷ ଏସବୁ ବଢ଼ିଆ ସେ ଭାଜି ହୋଇଗଲା, କାଢ଼ି ନେବା। ତାକୁ ଆମେ ଥଣ୍ଡା କରି ଗୋଟେ ମିକ୍ସଚର୍ ଜାର୍ ନେବା। ସେଥିରେ ମସଲା ଗୁଡ଼ିକ ଭାଜିଥିଲେ ତାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏ ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ସେଥିରେ ଆମେ ବତୁଳେଇ ରଖିଥିବା ତେନ୍ତୁଳିକୁ ଦେବା। ତାକୁ ମଧ୍ୟ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ସେଥିରେ ଆମେ ଗୋଟେ ପିଆଜ, କଟା ପିଆଜ, 4ଟି ରସୁଣ ଦେଇ ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ରେଡ଼ି ହୋଇଗଲା ଆମର ଭୁଷୁଙ୍ଗା ପତ୍ର ଚଟଣି। ଏବେ ଆମେ ଗୋଟେ ଫୁଟଣ ଦେବା। ଗ୍ୟାସ୍ ଅନ୍ କରି କଡ଼ାଇରେ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ବୁଟ ଡାଲି, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଆମେ ଫୁଟଣ ଦେବା। ଫୁଟଣଟି ବଢ଼ିଆ ସେ ଫୁଟି ଆସିଲେ ବାଟି ରଖିଥିବା ଚଟଣିକୁ ଦେବା। ଏପଟ ସେପଟ କରି ମିଶାଇ ଦେବା ଫୁଟଣ ସାଙ୍ଗେ ଚଟଣିକୁ। କିଛି ସମୟ ଏପଟ ସେପଟ କରି କାଢ଼ି ନେବା। ରେଡ଼ି ହୋଇଗଲା ଆମର ଭୁଶୁଙ୍ଗା ପତ୍ର ଚଟଣି। ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।